ମୁଁ ଆପଣମାନଙ୍କ ପାଇଁକି କ୍ରିସ୍ପି ଗୋଟା ବାଇଗଣ ଭଜାର ରେସିପି ନେଇ ଆସିଛି। ହୋପ୍ ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିଟି। ଫାର୍ଷ୍ଟ ଏଠି ମୁଁ ବାଇଗଣକୁ ଏମିତି ଭଲ ଭାବରେ ଧୋଇକି ରଖିଛି। ବାଇଗଣ କାଟିବା ପୂର୍ବରୁ ଆପଣ ଏହାକୁ ଭଲ ଭାବରେ ଚେକ୍ କରିନେବେ ପୋକା ଅଛି କି ନାହିଁ। ତ ଏଠି ମୁଁ ବାଇଗଣରୁ ଚୋପା ଛଡ଼େଇ ଦେଉଛି। ତ ଏହିପରି ଭାବରେ ବାଇଗଣରୁ ମୁଁ ସବୁ ଚୋପା ଗୁଡ଼ିକୁ ଛଡ଼େଇ ନେଇଛି ଆଉ ତାକୁ ପରିଷ୍କାର କରିନେଇଛି। ଏବେ ୟାକୁ ଆମେ କଟିଂ କରିନେବା। ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏହାକୁ କଟିଂ କରିନେଇଛି, ଯେଉଁଟାକି ଭାଜିଲା ବେଳେ ପୁରା ଫୁଲ ଭଳି ହିଁ ଲାଗିବ। ଏଠି ମୁଁ ଆଉ ଗୋଟେ ବାଇଗଣକୁ କାଟିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି ମୁଁ ବାଇଗଣକୁ ଏମିତି କାଟିକି ରଖିନେଇଛି। ତାପରେ ଏଠି ମୁଁ ଗୋଟେ ବାଉଲ୍ ନେଇଯାଉଛି ଆଉ ସେଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଉଛି, ତା ସହିତ 1 ଚାମଚ ମଇଦା ଆଡ଼୍ କରିନେଉଛି। ଏବେ ଏଥିରେ ମୁଁ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିନେଉଛି, ହାଫ୍ ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି, ତା ସହିତ 1/4 ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଉଛି। ଆଉ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ୟାକୁ ଗୋଟେ ଗୋଟେ ବ୍ୟାଟର୍ ବନେଇ ଦେଉଛି। ଏଇଭଳି ଭାବରେ ଆମକୁ ବ୍ୟାଟରଟି ଦରକାର, ନା ବେଶୀ ପାଣିଆ ନା ବେଶୀ ଗ୍ରେଭି। ଆଉ ଏଠି ମୁଁ ଛାଣିବା ପାଇଁକି କର୍ଣ୍ଣଫ୍ଲେକ୍ସକୁ ଗୁଣ୍ଡ କରିକି ରଖିନେଇଛି। ଏବେ ବାଇଗଣକୁ ବ୍ୟାଟରରେ ବୁଡ଼େଇ ନେବା ଭଲ ଭାବରେ। ଏଠି ମୁଁ ଦୁଇ ହାତର ସାହାଯ୍ୟରେ ବ୍ୟାଟରକୁ ଏମିତି ଭଲ ଭାବରେ ବାଇଗଣରେ ଲଗେଇ ଦେଉଛି। ଆଉ ଏଇ ଟାଇମ୍ରେ ମୁଁ ତେଲ ଗରମ ମଧ୍ୟ କରିନେଇଛି। ତ ବ୍ୟାଟରଟି ବାଇଗଣରେ ଭଲ ଭାବରେ ଦେଇଦେଲା ପରେ ଏବେ ଏଥିରେ ମୁଁ କର୍ଣ୍ଣଫ୍ଲେକ୍ସକୁ ଯେଉଁଟା ଗୁଣ୍ଡ କରି ରଖିଥିଲି ସେଥିରେ ଲଗେଇ ଦେଉଛି। ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ଚାରିଆଡ଼େ ଭଲ ଭାବରେ କର୍ଣ୍ଣଫ୍ଲେକ୍ସର ଗୁଣ୍ଡକୁ ଲଗେଇ ଦେଉଛି। ଏବେ ତାକୁ ମୁଁ ତେଲରେ ଛାଣି ଦେଉଛି। ସେଇଭଳି ଭାବରେ ମୁଁ ଆଉ ଗୋଟେ ବାଇଗଣକୁ ସେମ୍ ବେଟର୍ ଆଉ କର୍ଣ୍ଣଫ୍ଲେକ୍ସ ସାହାଯ୍ୟରେ ଭଲ ଭାବରେ ଲଗେଇ ଦେଉଛି। ଚାରିଆଡ଼େ ଭଲ ଭାବରେ ଲଗେଇ ସାରିଲା ପରେ ଏବେ ଆକୁ ମଧ୍ୟ ଆମେ ତେଲରେ ଛାଣିଦେବା। ବାଇଗଣଟିକୁ ପୁରା ଡିପ୍ ଫ୍ରାଏ ହେବା ଯାଇକି ତେଲରେ ରଖିଥିବେ। ଆଉ ଏହି ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ରଖିବା, ବେଶୀ ହାଇ କି ବେଶୀ ଲୋରେ ରଖିବାନି, ଯାହାଦ୍ୱାରା କି ବାଇଗଣଟି କ୍ରିସ୍ପି ମଧ୍ୟ ହେବ।
ଗୋଟେ ସାଇଡ଼୍ ହେଲା ପରେ ଏବେ ବାଇଗଣକୁ ମୁଁ ଧୀରେ ସେ ଓଲଟେଇ ଦେଉଛି। ଏଠି ଦେଖନ୍ତୁ, ବାଇଗଣଟି ଆମର ଏପଟ ସେପଟ ଭାବରେ ଭଲ ଭାବରେ ଛାଣି ହେଇଗଲାଣି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଗୋଟି ବାଇଗଣ ଭଜା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। କେତେ ଇଜି ୱେରେ ଆଉ କେତେ କମ୍ ଟାଇମ୍ରେ ଆମର ବାଇଗଣ ଭଜା ଏଠି ଆମର ରେଡ଼ି ହେଇଯାଇଛି। ତ ରହୁଛି, ବାଏ ବାଏ।